କାହିଁକି ବନିଲେ ଆପଣ ଅନ୍ନଦା ପ୍ରସାଦ ଦାସରୁ ବାବା ଆର୍ତ୍ତତ୍ରାଣ?
କିଛି ଦୈବୀ ଶକ୍ତି ମୋତେ ପ୍ରାପ୍ତ ହେଲା, ଯେଉଁଟାକି ମୁଁ ଦୀର୍ଘ 9 ବର୍ଷ 8 ବର୍ଷ ପରେ ହେଲାଣି ଲୋକଙ୍କୁ ସେବା କରି ଆସୁଛି। ଏବେ ବି ସେ ଅନୁରୂପ ଦାସ ଅଛି।
ତାହେଲେ ଆପଣ ଜଣେ ବାବାଙ୍କ ନାଁରେ ଭଗବାନ?
ନା, ଭଗବାନ କେବେ ନାହିଁ, ସାଧାରଣ ମଣିଷ ଜଣେ। ଭଗବାନ କୋଉଠି ମୁଁ କହିଛି ଆପଣଙ୍କୁ?
ସୁର ସାରଥୀଙ୍କ ଭଳି ବୋଧେ ଆପଣ ନିଶ୍ଚିତ।
ସେମିତି ନାହିଁ, ତାଙ୍କ ସାଙ୍ଗରେ କାହିଁ ଆପଣ ତୁଳନା କରୁଛନ୍ତି? ତାଙ୍କ ଭଳି କାମ ଅଛି ମୋର, ଆଉ ତାଙ୍କ ସାଙ୍ଗରେ କାହିଁ ତୁଳନା କଲେ ଆପଣ ମୋତେ?
ନାଇଁ, କିନ୍ତୁ ବାବା
ନା ନା, ଗୋଟେ ମିନିଟ୍, 1 ମିନିଟ୍। ଆପଣ ସୁର ସାରଥୀ ମୋତେ କାହିଁ ତୁଳନା କଲେ?
ଆପଣ ବାବା ବାବା ବହୁତ ଅଛନ୍ତି, ସୁର ବାବା, ସାରଥୀ ବାବା, ଆପଣ ହଉଛନ୍ତି ଆର୍ତ୍ତତ୍ରାଣ ବାବା।
ନାଇଁ, ଆପଣ ଗୋଟିଏ ସୁର ସାରଥୀ ଯୋଉମାନେ ସ୍କାଣ୍ଡାଲ ଯୋଡ଼ା ହେଇଛି ତାଙ୍କ ନାଁରେ ମୋତେ କାହିଁ ପ୍ରଥମ ଯୋଡ଼ିଲେ? ଆପଣ କଣ ପାଇଁ ଡାକିଛନ୍ତି?
ଆପଣଙ୍କ ନାଁରେ ବି ଅଭିଯୋଗ ଅଛି।
କଣ ଅଛି ଗୋଟିଏ କୁହନ୍ତୁ।
ଆପଣଙ୍କ ଶୁଣନ୍ତୁ, ଆପଣ ଯୋଉଭଳି ଭାବରେ ରୋଗୀମାନଙ୍କ ସେବା କରୁଛନ୍ତି ବୋଲି କହୁଛନ୍ତି, କୋଉ ଥେରାପିରେ ଆପଣ ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି?
ଆପଣଙ୍କର ପ୍ରଥମ କଥା ହଉଛି ଆପଣଙ୍କୁ ଗୋଟିଏ କଥା ମୁଁ ପଚାରୁଛି, ଆପଣ ଯୋଉ କହିଲେ ସୁର ସାରଥୀ ସାଙ୍ଗରେ ମୋତେ ତୁଳନା କଲେ, ମୋର କୋଉ ଥାନାରେ କେସ୍ ଅଛି, ମୁଁ ଜେଲ୍ ଯାଇଛି କି ଲୋକମାନେ ଭଣ୍ଡ ବୋଲି କେବେ କହିଛନ୍ତି? ତେଣୁ ଆପଣ ଭୁଲ କାହିଁ କହୁଛନ୍ତି?
ନାଇଁ, ସେମାନଙ୍କ ନାଁରେ ଅଭିଯୋଗ ଆସିବା ପରେ ସେମାନେ ଜେଲ୍ ଗଲେ।
ନା ମ୍ୟାଡ଼ାମ, 1 ମିନିଟ୍, 1 ମିନିଟ୍, ଗୋଟେ ମିନିଟ୍।
ସେମାନଙ୍କ
ପ୍ରଥମ କଥା ହଉଛି, ଆପଣ କଥା ହଉଛି, ଆପଣ ପ୍ରଥମ କଥା ଶୁଣନ୍ତୁ, ସେ କଥା ନାହିଁ।
ଆପଣ ଯେଉଁଭଳି ଭାବେ ରୋଗୀକୁ ଚିକିତ୍ସା କରୁଛନ୍ତି, ପ୍ରଥମ କଥା ଆପଣ ପଚାରିଲେ, ଆଲିଗେସନ ତ ନିଶ୍ଚିତ ଅଛି।
ଆଲିଗେସନ କୋଉଠି ଅଛି?
ଯେଉଁ ରୋଗୀମାନଙ୍କୁ ଆପଣ ଠିକ କରୁଛନ୍ତି ବୋଲି କହୁଛନ୍ତି, କେତେ ଦୂର ସେମାନେ ସକ୍ସେସ୍ ହେଇଛନ୍ତି? ଯଦି ସେମାନେ ସକ୍ସେସ୍ ହେଇନାହାନ୍ତି, ତାହେଲେ ସେମାନେ ବି ଆପଣଙ୍କ ନାଁରେ ଆଲିଗେସନ ଆଣିଛନ୍ତି।
ଆପଣ ମୁଁ
ତା ସହିତ ସାରଥୀ ବାବା, ସୁର ବାବାଙ୍କ ସହିତ ଆପଣ ଯୋଉ କହିଲେ, ଆପଣଙ୍କ ନାଁ ଆର୍ତ୍ତତ୍ରାଣ ବାବା କାହିଁକି ହେଲା? ବାବା ଶବ୍ଦ କାହିଁକି ଲାଗିଲା?
କଥା କହୁଛି।
ବାବା କାହିଁକି
ଆପଣ ଏଠି ଆପଣଙ୍କର ଓଡ଼ିଶାରେ, ଇଣ୍ଡିଆରେ ହଜାର ହଜାର ବାବା ଅଛନ୍ତି। ଆପଣ ଯଦି ତୁଳନା କରିବାର ଅଛି, ଗୋଟେ ଭଲ ସାଙ୍ଗେ ତୁଳନା କରିଥାନ୍ତେ। ମତେ ଭଣ୍ଡ ସାଙ୍ଗରେ କଣ ପାଇଁ ତୁଳନା? ଆପଣ କଣ ପାଇଁ ଡାକୁଛନ୍ତି ମତେ? ଆପଣ ଭଣ୍ଡ ସାଙ୍ଗେ ତୁଳନା କରି ମତେ ବଦନାମ କରି ଡାକୁଛନ୍ତି କି?
ଭଣ୍ଡଙ୍କ ସହିତ ତୁଳନା
ନା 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 ନା, ଗୋଟେ ମିନିଟ୍ ମ୍ୟାଡ଼ାମ। ପ୍ରଥମ କଥା ହଉଛି, ଏଠି କାହିଁ ଡାକୁଛନ୍ତି ଆପଣ ମତେ?
ଏଭ୍ରି ଡେ ଟଙ୍କା 30,000 ମୁଁ ଖର୍ଚ୍ଚ କରେ। ମୁଁ ଏଇନା ଏଇଠି ପଇସା ଧରିକି ଯାଉଛି ଫୁଟବଲ ମ୍ୟାଚ୍କୁ, 10,000 ଦେବି। ଫୁଟବଲ 10,000, କ୍ରିକେଟ 5,000, ଡ୍ରାମା 5,000, ମେଲୋଡ଼ି 5,000, ଆଦିବାସୀ ମେଳା 1,000, ହରିଜନ ମେଳା 1,000।
ବିନା ପଇସାରେ କଣ ରାଜନୀତି ସମ୍ଭବ ନୁହେଁ?
ବିନା ପଇସାରେ କେହି ବାହାରିବା ଉଚିତ ନୁହଁ। ବିନା ପଇସାରେ କୌଣସି ଲୋକ ପ୍ରସାଦ ହାରିଲା କାହିଁକି? ଅଗାଧ ଜ୍ଞାନ। ଆମ ଓଡ଼ିଶାରେ ଯେତେ ବିଧାୟକ ମଧ୍ୟ ବେଷ୍ଟ ବିଧାୟକ ତାର ପାର୍ଲାମେଣ୍ଟାରିଆନ ହାରିଲା କାହିଁକି? ଓନ୍ଲି ମନି ଏବଂ ଲୋକ ସମ୍ପର୍କ କମିଗଲା। ଏଇ ଯୋଡ଼ିଏ କଥା ବି ଚାଲିଛନ୍ତି। ପଇସା ନହେଲେ ବିଲକୁଲ ଏ ଲାଇନରେ କେହି ଆସିବା ଉଚିତ ନୁହଁ। ଯୁବକ ଯୁବତୀମାନଙ୍କୁ ମୁଁ ଆହ୍ୱାନ, ଯଦି ପଇସା ଅଛି ତାହେଲେ ଆସ। ଆମ ବେଳେ କ'ଣ ପଇସା ନଥାଇ ଆମେ କାମ କରି ଉଠିଥିଲୁ। ନବୀନ ମାନେ ମହା ଇଣ୍ଟେଲିଜେଣ୍ଟ ଲୋକ। ସେ କଲେକ୍ଟରମାନଙ୍କୁ, ଏଡିଏମ୍ ମାନଙ୍କୁ, ଏସ୍ଡିଓ ମାନଙ୍କୁ, ବିଡ଼ିଓ ମାନଙ୍କୁ, ସିଡିପିଓ ମାନଙ୍କୁ, କର୍ମଚାରୀମାନଙ୍କୁ ପଇସା, ସରକାରୀ ପଇସାରେ ମହିଳାମାନଙ୍କୁ ବୁହାଇ ଏକାଠି କରି ଏବଂ ସେଇଠି ପଇସା ଦେଇ ଖାଇବାକୁ ଦେଇ ସରକାରୀ ବସରେ ନବୀନ ବାବୁ ଯିବେ, ବିପଦ ଭାଷଣ, ଭଉଣୀମାନେ ଭଲ ତ।
ଆମ ଓଡ଼ିଶାରେ ଯେଉଁ ପ୍ରକାର କୁହାଯାଏ କାଷ୍ଟିଂ କାଉଚ୍, ମାନେ କମ୍ପ୍ରମାଇଜ, ରାତିରେ ଶୁଅ ସକାଳେ ହିରୋଇନ।
କଣ ସେ କାଷ୍ଟିଂ କାଉଚ୍?
କହିଲି ପରା, ରାତିରେ ଶୁଅ ସକାଳେ ହିରୋଇନ। ଏଇଟା କୋଉ ହିରୋଇନ କୁହନ୍ତିନି ବୋଧେ, ମୁଁ କହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କଷ୍ଟ କରିଛି ସତ, ବହୁତ ଜାଗାରେ ମୁଁ ମାନେ ଏତେ ସବୁ ସଂଘର୍ଷ କରିଛି, ଯୋଉ ଫଳରେ କି ମାନେ ମୋ ସଂଘର୍ଷ ଲାଇଫ କୋଉ ଆର୍ଟିଷ୍ଟର ନଥିବ। ତାପରେ ବି ମୁଁ ଯଦି ଏମିତି ନା, ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ନାଚିକି ପଇସା ଇନକମ୍ କରୁଛି। ମୋ ଦେହ ଦେଖେଇ ପଇସା, ଗୋଟେ ମିନିଟ୍।
ରାନୀ କେବେ compromise କରିନାହାନ୍ତି।
ଶୁଣନ୍ତୁ, ଦେହ ଦେଖେଇକି ମୁଁ ଇନକମ୍ କରୁଛି, କିନ୍ତୁ ପଇସା ପାଇଁ ମୁଁ କେବେ ଦେହ ବିକ୍ରି କରିନି। ଏଇଟା କୋଉ ଜାଗାରେ କିଏ କହିବନି କି ମୁଁ ନିଜେ ବି ଜଗନ୍ନାଥଙ୍କର ଦଣ୍ଡା ଛୁଇଁକି ବି ମୁଁ ଶପଥ କରି କହିବି, ମୋ ଜୀବନରେ ମୁଁ କେବେ ପଇସା ପାଇଁ ମୁଁ କୋଉଠି ଦେହ ବିକ୍ରି କରିନାହିଁ।
ରାନୀ କମ୍ପ୍ରମାଇଜ କେବେ କରିନି?
ନାଇଁ, ଠିକ ଅଛି।
ମୁଁ କମ୍ପ୍ରମାଇଜ ସେଇ ଜାଗାରେ କରିଛି ଯୋଉଠି କମ୍ପ୍ରମାଇଜ କ'ଣ ମାନେ ରିଲେସନସିପ, ସେକ୍ସ, ସେଇଠି କରିଛି ଯୋଉଠି ମତେ ତା ଯାହା ସହିତ ଶୋଇବାକୁ ଭଲ ଲାଗିଛି।
ଓଡ଼ିଶାର ଦର୍ଶକ ଯେଉଁଭଳି ମାନସିକତାରେ ରହିଛନ୍ତି, ମହିଳା ଦର୍ଶକ, ଛୋଟ ପିଲା, ଯାତ୍ରାରେ ଫିଲ୍ମ ଅଲଗା, ଯାତ୍ରା ଅଲଗା, ଆପଣ ଓପନ୍ ପେଣ୍ଡାଲରେ ଅଛନ୍ତି, ଫିଲ୍ମରେ ବହୁତ ସାରା କଟ୍ ହେଉଛି, ଏ ସର୍ଟିଫାଏଡ୍ ହେଉଛି, ଆପଣଙ୍କ ଡାନ୍ସକୁ ମହିଳା ଦର୍ଶକ, ଛୋଟ ପିଲା ଦେଖିପାରିବେ ତ?
ଦେଖୁଛନ୍ତି ପୁଣି କେମିତି ଆସୁଛନ୍ତି, କେମିତି ସେ ବା ଜାଣିଛନ୍ତି ରାନୀ ପଣ୍ଡା।
ସେଇଥିପାଇଁ ତ ଏତେ ଇସ୍ୟୁ, ସେଇଥିପାଇଁ ତ ଏତେ ଇସ୍ୟୁ।
ତାହେଲେ ଆସିବେନି, ତାହେଲେ ଟିକେଟ କାଟି ଆସିବେନି। ସେ ବା ଶୁଣୁଛନ୍ତି, ଜାଣିଛନ୍ତି ବା ରାନୀ ପଣ୍ଡା ଆସିବ। ରାନୀ ପଣ୍ଡା, ଆଚ୍ଛା, ରାନୀ ପଣ୍ଡା ଖାଲି ସର୍ଟ ପିନ୍ଧିଲା ବୋଲି ବାଇକିନିଆ ଦଳ ଘଇତା ମାନେ ତାଙ୍କର କହିଦଉଛନ୍ତି, ରାନୀ ପଣ୍ଡା ଆଇଛି, ନଙ୍ଗଳା ମୁଙ୍ଗଳା ହେଇକି ନାଚୁଛି।
ରାନୀ ପଣ୍ଡା ଶାଢୀ ପିନ୍ଧିକି ନାଚୁଛି, କାହିଁ ତ ଲୋକ କହୁନାହାନ୍ତି। ବର୍ତ୍ତମାନର ଯୁବପିଢିକୁ ନେଇକି ମୁଁ ଆଇଟମ ଦେଖେଇବି। ଆ ପରେ ତା ପୂର୍ବରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ମୋ ଯୋଉ ଯେତିକି ଲେଡିଜ ମା ଭଉଣୀ ମାନେ ଆସିଛନ୍ତି। ଏଇଟା କହିକି ମୁଁ ନାଚିବି।
ଓପନ ଡ୍ରେସ ପିନ୍ଧିକି
ନାଇଁ, ଆଗକୁ ବି ଆପଣ ଜାରି
ଓପନ ଡ୍ରେସ ପିନ୍ଧିକି ନାଚିବି? କଣଟା ଏମିତି ଓପନ ଡ୍ରେସ ହେଇଗଲା? ନଙ୍ଗଳା ହେଇକି ନାଚିକି ଦେଲି କି ମୁଁ? ପ୍ୟାଣ୍ଟ ସାର୍ଟ ଖୋଲି ନାଚି ଦେଇଛି ମୁଁ?
ରାନୀ, ଶୁଣନ୍ତୁ।
ଆଗକୁ ବି ଆପଣ ଜାରି ରଖିବେ?
କଣ?
ଏଭଳିଆ ନୃତ୍ୟ ଆପଣ ଜାରି ରଖିବେ?
ଏଭଳିଆ ନୃତ୍ୟ କଣ? ମୁଁ ବା ନାଚୁଛି, ନାଚିବି। ଯାହାର ପ୍ରୋବ୍ଲେମ ହଉଛି ରାନୀ ପଣ୍ଡା ନାଚିବନି, ଦେଖିବେ, ଦେଖିବା କଥା ଛାଡ, ଦେଖିବାକୁ ଛାଡ, ଦେଖିବାକୁ ଆଉଛନ୍ତି କେମିତି ସେମାନେ? କେମିତି ଯାଉଛନ୍ତି ଦେଖିବାକୁ? ଠିକ ଅଛି, ମୁଁ ଲାଇନ ଛାଡ଼ିଦେବି, ମତେ ଦେବେ କି? ଯାତ୍ରା ବାଲା ଦେବେ ନା ଫିଲ୍ମ ବାଲା ମତେ ଦେବେ ନା ସରକାର ମତେ ଦେବେ କି?
ଆପଣ ନିଜେ କହୁଛନ୍ତି ଯେ ଶାଢୀ ପିନ୍ଧିଲେ ବି ଆପଣଙ୍କୁ ଲୋକ ଦେଖୁଛନ୍ତି। ଯଦି ଶାଢୀ ପିନ୍ଧିଲେ ଆପଣଙ୍କୁ ଲୋକ ଦେଖୁଛନ୍ତି, ତାହେଲେ ଆବଶ୍ୟକତା କଣ?
ଆଚ୍ଛା, ଆଇଟମ ଗୀତରେ ଗୋଟେ ମିନିଟ, ଆଇଟମ ଗୀତରେ ମୁଁ ଶାଢୀ ପିନ୍ଧି ଯାଇ ନାଚିବି, କୋଉ ମତେ ଦେଖିବ ସେଠି? ଆଇଟମ ପରା, ଆଇଟମର ମାନେ କଣ?
ଆପଣ ପରା କହୁଥିଲେ ଶାଢୀ ପିନ୍ଧିକି ମୁଁ ନାଚିଛି ଆଗରୁ।
ଆପଣ ମୋ କଥାଟା ବୁଝିପାରିଲେନି ବୋଧେ। ଆଇଟମ ମାନେ ଆଇଟମର ଥିମ୍ ଅଲଗା। ମୁଁ ଯୋଉ ପ୍ରଥମେ ଷ୍ଟେଜକୁ ଯାଇ ନାଚେ, ସେଠି ମୁଁ ପ୍ରଥମେ ଲେଡିଜ ମାନଙ୍କ ପାଇଁ ସ୍ପେଶାଲ ଗୀତରେ ନାଚେ। ଶାଢୀ ପିନ୍ଧିକିରି। ଲୋକମାନେ ଖାଲି ମୁଁ ନଙ୍ଗଳା ହେଇକି ଦେଲି, ଦେଖ ଦେଖି କହି ଦଉଛନ୍ତି।
କହୁଛନ୍ତି ଯେ ଯଦି ରାନୀ ପଣ୍ଡାଙ୍କ ପାଖରେ ଏତେ
କହୁଛନ୍ତି, ଚିନ୍ତା କରୁଛନ୍ତି ମତେ। ଯାହାର କିଛି କାମ ନଥିବ ସେଇମାନେ ଏଇ ସବୁ କାମ କରନ୍ତି। ଭିତରେ ଯାହା କରୁଛନ୍ତି କହିବାକୁ ନାହିଁ। ଦୁନିଆ ସମାଜ ମୁଁ ଖରାପ କଲି, ସଂସ୍କୃତି ମୁଁ ଖରାପ କଲି, ଆଉ ସମାଜ ସଂସ୍କୃତି ଆଉ କିଛି ନାହିଁ, କିଛି ନାହିଁ ଆଉ।
ବାବା ପ୍ରସନ୍ନ ପାଟ୍ଟଶାଣୀ, ଏଇଠି କଥା ହଉଛି, ଚାରିଥର ବିଧାୟକ, ପାଞ୍ଚ ଥର ସାଂସଦ ହିସାବରେ ଆପଣ ଜିତିକି ଲୋକସଭା ବି ଯାଇଛନ୍ତି ଏବଂ ବିଧାନସଭା ବି ଯାଇଛନ୍ତି, କିନ୍ତୁ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି।
ମୋ ପାଖେ ଟଙ୍କାଟିଏ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପାଖେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଏକୁଟିଆଟା ଜାଣିଛି। କୋଉଟା କରିବ ନିର୍ଭର କରୁଛି ନିଜର ପାରଦର୍ଶିତା।
ଏମିତି କୁହାଯାଏ ଯେ ଆପଣ କର୍ମୀମାନଙ୍କୁ ବି ଟଙ୍କାଟେ ଦିଅନ୍ତିନି, ତ ଜିତନ୍ତି କେମିତି?
ଅଧ୍ୟବସାୟ।
ତ ଏମିତି ବି ଚର୍ଚ୍ଚା ହୁଏ ଯେ ଆପଣ ଏଇ ଯୋଉ ବାଡ଼ିଟି ସବୁବେଳେ ଧରିକି ଆସନ୍ତି, ଏ ବାଡ଼ି କଣ ଗୋଟେ ମନ୍ତ୍ରା ବାଡ଼ି ଏବଂ ମନ୍ତ୍ର ପଢିକି ଆପଣ ଜିତି ଯାଆନ୍ତି?
ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ। ରାଜନୀତି ମୋ ପାଇଁ ଏକ ଦଣ୍ଡ, ମୋ ଗୁରୁ କହିଥିଲେ, ଏବଂ ଏ ଧର୍ମଦଣ୍ଡଟି ଯିଏ ଦେଇଥିଲେ ସେ ନାହାନ୍ତି, ବହୁଦିନ ତଳର ଇତିହାସ, ସେମିତି ମୁଁ ଯାଉନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ 9 ଥର ମୁଁ ଏ ଦଣ୍ଡ ଧରିଛି, ମୁଁ କେବେ ଯେତେ ହାରି ନାହିଁ। ତେଣୁ ମୁଁ ବିଶ୍ୱାସ ଅଛି ମୋର ଦଣ୍ଡ ଉପରେ।
ତ ପ୍ରକୃତରେ ପ୍ରକୃତରେ ବାଡ଼ିର ସତ କଣ ଡକ୍ଟର ପାଟ୍ଟଶାଣୀ?
ଜଗନ୍ନାଥଙ୍କ
ଏ ବାଡ଼ିର ସତ କଣ? ପ୍ରକୃତରେ କଣ ଯାଦୁ ଅଛି ଏଥିରେ?
ଯାଦୁ କିଛି ନାହିଁ। ଆଜି ତମେ ମନା କରୁଛ ନ ଆଣିବାକୁ ବାଡ଼ି, କାଲି କହିବ ହେ ପ୍ରସନ୍ନ ପାଟ୍ଟଶାଣୀ କାଟ ତୁମ ଦାଢ଼ି, ପରଦିନ କହିବ ଗେରୁ ବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ।
ଭୁବନେଶ୍ୱର ଲଗାତାର ଆପଣ ଜିତି ଆସୁଥିଲେ, ଏଥର ଆପଣଙ୍କୁ ଟିକେଟ ଦେଲେନି ବୋଲି ଭୁବନେଶ୍ୱର ହାରିଗଲା କି?
ସେଇଟା ମୁଁ କହିବାଟା ଭଲ ହେବ। ମୁଁ ମୋର କର୍ତ୍ତବ୍ୟ କର୍ମ ଏଭଳି ସମ୍ପାଦନ କରିଥିଲି, ମୁଁ ଦଳର ନେତାଙ୍କ ଉପରେ ଆସ୍ଥା ରଖିଥିଲି, ଏବେ ବି ରଖିଛି, ଭବିଷ୍ୟତରେ ବି ରଖିବି।
ନାଇଁ, ଆପଣ ଦଳର ସୁପ୍ରିମୋଙ୍କ ଉପରେ ଆସ୍ଥା ରଖିଥିଲେ, କିନ୍ତୁ ଦଳର ସୁପ୍ରିମୋ ଭୁଲ ନିଷ୍ପତ୍ତି ନେଲେ କି, ଯୋଉଥିପାଇଁ କି ଭୋଗିବାକୁ ପଡ଼ିଲା ଏ ଫଳ?
ନାଇଁ, ଦଳର ସୁପ୍ରିମୋ କେବେ ଭୁଲ ନିଷ୍ପତ୍ତି ନେଇ ନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ନେଇଥାନ୍ତେ, ଏତେ ଦିନ ଧରିକିରି ଭାରତର ଇତିହାସରେ, ରାଜନୈତିକ ଇତିହାସରେ ସେ ପ୍ରତିଷ୍ଠିତ ନମ୍ବର 1 ହେଇପାରିନଥାନ୍ତେ। ତାଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଇ ମୁଁ ସ୍ୱୀକାର କରିନେଲି ରାଜ୍ୟସଭାଟା, କ୍ଷତି କ'ଣ କରେ?
କିନ୍ତୁ ପରାଜୟର କାରଣ କଣ? ଅରୁପ ପଟ୍ଟନାୟକ କଣ ଭଲ ପ୍ରାର୍ଥୀ ନଥିଲେ?
ଶୁଣନ୍ତୁ, ନିର୍ବାଚନରେ ଜୟ ପରାଜୟଟା ବଡ଼ କଥା ନୁହେଁ, ଲଢ଼େଇଟା ହେଉଛି ବଡ଼ କଥା।
ଆପଣ ଯଦି ନିଜକୁ ପୁଅ ବୋଲି ଭାବୁନଥିଲେ, ତାହେଲେ ବିବାହ କରିଛନ୍ତି, ଆପଣ ଅନେକ ଥର କହିଛନ୍ତି, ଦୁଇ ଦୁଇ ଥର ବିବାହ କରିଛନ୍ତି, ଝିଅଙ୍କର ଜୀବନ କାହିଁକି ବର୍ବାଦ କଲେ ଆପଣ?
ଏଇଟା ସାମାଜିକର ଗଠନ, Indian constitutional right, legal right. କାହିଁକି ଦେଶ ସ୍ୱାଧୀନତା ହେବାର 70 ବର୍ଷ ପରେ ଏକୁଟିଆ ମୁଁ ନୁହେଁ, ବହୁତ ଅଛନ୍ତି ପିଲା ଯେଉଁମାନେ ଆଜି ବି କାନ୍ଦୁଛନ୍ତି। କେବଳ ଝିଅମାନଙ୍କ ଜୀବନ କଥା ନୁହେଁ। ପ୍ରଥମ ଯେତେବେଳେ ବାହାଘର ହେଲା, ସେତେବେଳେ ମୁଁ ତ ବହୁତ ନିଜକୁ ଚେଷ୍ଟା କରିଥିଲି ବଞ୍ଚିବା ପାଇଁ, ଯେତେ ଚେଷ୍ଟା କଲା ପରେ ମଧ୍ୟ ହେଲାନି। ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲି। ଏ ପ୍ରଶ୍ନ ଯଦି ମୁଁ ସମସ୍ତଙ୍କୁ ପଚାରେ, ସମାଜକୁ ପଚାରେ, ଭଗବାନଙ୍କୁ ପଚାରେ, ମେଡ଼ିକାଲ ସାଇନ୍ସ କି ପଚାରେ, ଏଇଟା ତିଆରି କରିଛି କିଏ? ଇଣ୍ଡିଆନ ସଂସ୍କୃତି, ଭାରତୀୟ ସଂସ୍କୃତି କହୁଛି କି ଏଠି ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ, କିନ୍ନର ସମସ୍ତେ ସମାନ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଆମ ସମ୍ବିଧାନ କହିଛି। ଆମ ପୁରାଣରେ ଅସ୍ତିତ୍ୱ ଥାଇକି ବି 320 ବର୍ଷ ବ୍ରିଟିଶ ଶାସନ ପୂର୍ବରୁ, 250 ବର୍ଷ ବ୍ରିଟିଶ ଶାସନ ସହ ଏବଂ ଦେଶ ସ୍ୱାଧୀନତା ହେବାର 70 ବର୍ଷ ପରେ ଆମେମାନେ ମଧ୍ୟ ମଣିଷ। ଭଗବାନଙ୍କର ସେଇ ସୃଷ୍ଟିରେ ଯେଉଁ ସୃଷ୍ଟିରେ ଗୋଟେ ପୁରୁଷ ଗୋଟେ ମହିଳା ତିଆରି ହୁଅନ୍ତି, ସେଇ ହିସାବରେ ଆମେମାନଙ୍କୁ କେହି ମେଡ଼ିକାଲର ଟେଷ୍ଟିଂ କେମିକାଲ ଢାଳିକି କରିନି ନା ମେଡ଼ିସିନ ର କୌଣସି ସାଇଡ୍ ଇଫେକ୍ଟରେ ଆମେ ତିଆରି ହେଇନୁ। ଯଦି ଏତେ ପରେ ଆଜି ବି ଗୋଟେ ମଣିଷ ହିସାବରେ ଆମେ ଆଜି ଚନ୍ଦ୍ରଯାନ ପଠାଉଛେ, କିନ୍ତୁ ଏଠି ମଣିଷ ହିସାବରେ ବଞ୍ଚିବା ପାଇଁ ଆମମାନଙ୍କ ପାଇଁ କ'ଣ ଅଛି? ଆମମାନଙ୍କ ବିଷୟରେ କିଏ ଡିସ୍କସନ୍ କରୁଛି? କୋଉଠି ଆଜି ଆମମାନଙ୍କ ପାଇଁ ସ୍ଥାନ ଅଛି?
ମୀରା ମ୍ୟାଡାମ ଆଜ୍ଞା।
ତ 2014 ପୂର୍ବରୁ ସେମିତି କୌଣସି ସ୍ପେସ୍ ନଥିଲା। ଯେ ପର୍ଯ୍ୟନ୍ତ ଇଏ ସୁପ୍ରିମ ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିନଥିଲା, ଏମାନଙ୍କ ବିଷୟରେ ଆମମାନଙ୍କ ବିଷୟରେ କେହି ତ ଡିସ୍କସନ ହିଁ କରୁନଥିଲେ।
ନାଇଁ, ହଁ, ଆପଣ ପରିସ୍ଥିତିର ଚାପରେ ପଡି ବାହା ହୋଇଗଲେ।
ତେଣୁ ମୁଁ ଏକୁଟିଆ ନୁହେଁ, ସାରା ଭାରତ ବର୍ଷରେ ଯଦି ଦେଖାଯାଏ ବହୁତ ପିଲା ଆତ୍ମହତ୍ୟା ମଧ୍ୟ କରିଛନ୍ତି ନିଜର ଆଇଡେଣ୍ଟିଟି ଲାଗି।
ହଁ,
ଯଦି ମୁଁ ବାହା ନ ହୋଇଥାନ୍ତେ, ମୋତେ ଘରୁ ବାହାର କରିଦେଇଥାନ୍ତେ।
କିନ୍ତୁ ଯୋଉମାନଙ୍କୁ ଆପଣ ବାହା ହେଲେ ସେଇ ଝିଅଙ୍କର ବି ସ୍ୱପ୍ନ ଥିଲା ଗୋଟେ ଉପଯୁକ୍ତ ଜୀବନସାଥୀ ପାଇବାର, ସେମାନଙ୍କ ଜୀବନକୁ ଆପଣ ବର୍ବାଦ କଲେ, କ୍ଷମା ସେଥିପାଇଁ ମାଗିବେ ଆପଣ ସେମାନଙ୍କୁ?
ହଁ, ନିଶ୍ଚିତ ରୂପରେ ଏଇଟା ମୁଁ ୟେସ୍, ନିଶ୍ଚିତ ମୁଁ କ୍ଷମା ମାଗିଛି। ସେତିକି ନୁହେଁ, ଯେତେବେଳେ ଥାନାକୁ ଗଲି, ଥାନାରେ ନିଜକୁ ଇଏ କଲି, ତାଙ୍କର ଦାବି ମୁତାବକ ଯାହା ଯୋଉ ବାହାଘର ହେଇଥିଲା, ସେକେଣ୍ଡ ମ୍ୟାରେଜ ଯେ she is very good person, ଯିଏକି ମୋତେ ବୁଝିପାରିଲେ 4 ଦିନ and she is a good friend also. ଏବେ ଯିଏକି ମୋ ସହିତ ଅଛନ୍ତି ଆଉ ଯାହାଙ୍କର କଥା ମୁଁ ବୁଝେ, ସିଏ ତାଙ୍କ 8 ବର୍ଷ, 7-8 ବର୍ଷ ହେଲା ସେ ତାଙ୍କ ଘରେ ଦେଖା ହେଇନି, କିନ୍ତୁ ତାଙ୍କର କୌଣସି ଅସୁବିଧା ହେଇନି and she is my best friend. ତ ବିଲକୁଲ ଏଇଟା ମୋ ଅସ୍ତିତ୍ୱ, ଏଇଟା ମୋ ଡିଗ୍ନିଫାଇ ଲାଇଫ୍ ଲିଡ୍ କରିବା ପାଇଁ ଏକୁଟିଆ ମୁଁ ନୁହେଁ।
ଖରାପ ଲାଗିଲାନି ମାୟାଧରରୁ ମୀରା ପରିଡ଼ା?
ମାୟାଧର ପରିଡ଼ାରୁ ମୀରା ହେବା ପାଇଁ ଯେଉଁ କଷ୍ଟ, କୌଣସି ପୁରୁଷ, ମୁଁ ତ ଆଜି ଗ୍ୟାରେଣ୍ଟି ଦେଇ କହିବି, ଯଦି କୌଣସି ପୁରୁଷ ଅଛି ସେ ନିଜର ଜେଣ୍ଡରକୁ, ନିଜର ସେକ୍ସକୁ, ନିଜର ଓରିଏଣ୍ଟେସନକୁ କେବେ ଚେଞ୍ଜ କରିପାରିବ କି? ଯଦି ସେତିକି ଜିନିଷ ମୋ ଭିତରେ ନଥାନ୍ତା, ମୋ ମାନସିକ ସ୍ତରରେ ପରିବର୍ତ୍ତନ ନ ହୋଇଥାନ୍ତା, ମୋ ଶାରୀରିକ ପରିବର୍ତ୍ତନ ହୋଇନଥାନ୍ତା, ମୁଁ through the SRS sexual reassessment ସର୍ଜରୀରେ ନିଜକୁ ଝିଅ ବି କରିପାରିନଥାନ୍ତି।
ତ ଆପଣ ଅନ୍ୟ ଗୀତଠୁ ଇନ୍ସପାୟାର ହୁଅନ୍ତି ନା ନାହିଁ? ଅଲଗା ମ୍ୟୁଜିକରୁ ଆପଣ ଇନ୍ସପାୟାର ହୁଅନ୍ତି ନା ନାହିଁ?
100% ଇନ୍ସପାୟାର ହୁଏ, 100% ନିଶ୍ଚିତ।
ଇନ୍ସପାୟାର ହୁଅନ୍ତି ଆପଣ?
ଇନ୍ସପାୟାର କହିପାରିବା ନା କପି କହିବା ତାକୁ?
ମୁଁ କପି କରେ ନା
କରନ୍ତିନି।
ଇନ୍ସପାୟାର୍ଡ ହେଇକି କୋଉ ମ୍ୟୁଜିକ୍ କରିଛନ୍ତି?
ବିଲକୁଲ କପି ନାଇଁ, ମୁଁ ଇନ୍ସପାୟାର ବୋଲେ ଏମିତି ଗୀତ ଶୁଣିକିରି ଉଠାଏ ନା, ମୁଁ ଶୁଣେ ସେ କେମିତି ବମ୍ବେରେ କେମିତି ଗୀତ କରୁଛନ୍ତି, ତାଙ୍କର ପ୍ରୋଗ୍ରାମିଂ ଷ୍ଟାଇଲ୍ କେମିତିଆ।
କୋଉ ମ୍ୟୁଜିକକୁ ଶୁଣନ୍ତି? ବେଙ୍ଗଲୀ, ଆସାମିଜ, ହିନ୍ଦୀ?
ନାଇଁ, ବେଙ୍ଗଲୀ ସେମିତି କିଛି ନାହିଁ, ମୋତେ ଗୋଟେ ଭଲ ଗୀତ ଆସିଲେ ମୋତେ ଭଲ ଲାଗେ ଶୁଣିବା ପାଇଁ।
ଆମେ ନିଶ୍ଚିତ ଗୋଟେ ଜାଣିବାକୁ ଚାହିଁବୁ କୋଉ ଗୀତ ଆପଣଙ୍କୁ ଭଲ ଲାଗିଥିଲା, ଯାହାଠୁ ଇନ୍ସପାୟାର୍ଡ ହେଇକି ଆପଣ କିଛି କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ନାଇଁ, ସେମିତି ମୁଁ ସେ ଇନ୍ସପାୟାର ହେଇକି କରିବା ଦ୍ୱାରା ଭାବିବେ କପି, ସେଗୁଡ଼ା ମୁଁ କରେ ନା।
ଠିକ ଅଛି, ଓଲିଉଡ ଇଣ୍ଡଷ୍ଟ୍ରିରେ ହଉଛି କପି ହଉଛି ଅଲଗା ମ୍ୟୁଜିକରୁ,
ମୁଁ ଶୁଣନ୍ତୁ, ଦେଖନ୍ତୁ, ମୁଁ ତ ଆଜି ପର୍ଯ୍ୟନ୍ତ କରିନି ଏବଂ କିଏ କେଉଁଠି କରୁଛନ୍ତି ମୁଁ ଆକ୍ଚୁଆଲି ମୋର
କି ଆପଣ କରିନାହାନ୍ତି ନା ଆପଣ ଧରା ପଡ଼ିନାହାନ୍ତି?
ନାଇଁ, ମୁଁ ଆପଣଙ୍କୁ ଏବେ ଏଇ ଇଏ ଉପରେ ଚ୍ୟାଲେଞ୍ଜ ଦେଉଛି, ଆପଣ ଯଦି କେଉଁଠି କହିଦେବେ ମୋ ପ୍ରଫେସନ୍ ସେଇଦିନଟା ଛାଡ଼ିଦେବି।
ଅନ୍ୟମାନେ କରୁଛନ୍ତି?
ନା, ଅନ୍ୟମାନଙ୍କ କଥା ମୁଁ କହିପାରିବିନି।
ଆପଣ
ନାଇଁ, ଅଭିଯୋଗ
ଆପଣ
ଡିପ୍ଲୋମାଟିକାଲି ଆନ୍ସର
ହୁଏ,
ଇଣ୍ଡଷ୍ଟ୍ରିରେ ଅଛନ୍ତି 25
ଦଉଛନ୍ତି। ନାଇଁ,
ଅଭିଯୋଗ ହୁଏ।
ବର୍ଷ ହେଲା, ଆପଣ ଜାଣିନାହାନ୍ତି
ଅନ୍ୟମାନେ କରୁଛନ୍ତି ନା ନାହିଁ?
ନାଇଁ, ମୁଁ ଶୁଣନ୍ତୁ, ମୁଁ ଏତେ ଗୀତ ନୋଟିସ୍ କରେ ନା, ମୁଁ ଜାଣିପାରେ ନା, କାହିଁକି କେଉଁ ଗୀତ କ'ଣ ଆସିଥାଇପାରେ ମୁଁ
କହିପାରିବେନି ଏବେ।
ନା
ଆପଣ ଜଣେ ସଙ୍ଗୀତଜ୍ଞ
ଜାଣିପାରିବିନି।
କହିକି ବିବାଦରେ ପଡ଼ିବାକୁ ଚାହୁଁନାହାନ୍ତି?
ଏବଂ ଆପଣ ମ୍ୟୁଜିକକୁ ନୋଟିସ କରନ୍ତି ନାହିଁ ପ୍ରେମାନନ୍ଦ?
ନାଇଁ, ଦେଖ, ନାଇଁ, ମୁଁ ମୋ ପାଇଁ ମୁଁ କହୁଛି,
ଆପଣ
ନାଇଁ, ଆପଣ
ମୁଁ
ନିଜକୁ ଗୋଟେ ସୁରକ୍ଷିତ ଜାଗା ରଖିଦେଉଛନ୍ତି।
ମ୍ୟୁଜିକକୁ ନୋଟିସ କରନ୍ତି ନାହିଁ, ଏଇଟା ଆକ୍ସେପ୍ଟେବଲ ନୁହେଁ।
ଶୁଣନ୍ତୁ, ନାଇଁ, ଦେଖନ୍ତୁ, ମୁଁ ମୋ ପାଇଁ ଚ୍ୟାଲେଞ୍ଜ ଦେଉଛି ଯେ ଆପଣ 25 ବର୍ଷ କ୍ୟାରିୟର ଆପଣ କୁହନ୍ତୁ ଏଇ ଗୀତଟା ଏଇ ଜାଗାରୁ ଆସିଛି, ମୁଁ ଛାଡ଼ି ଦେଇପାରିବି।
ନାଇଁ, ହୁଏତ ଆପଣଙ୍କ ଗୀତ ଆସିନଥିବ, କିନ୍ତୁ ଆପଣ ଯୋଉ କହିଲେ ମ୍ୟୁଜିକ ଇଣ୍ଡଷ୍ଟ୍ରି କୋଉଠି କ'ଣ ହୁଏ ମୁଁ ନୋଟିସ କରିପାରେନି,
ଜାଣିନି, ଯେମିତି ଆପଣ କହିଲେ ନୋଟିସ୍ କରିପାରେନି,
ନାଇଁ, ମୁଁ ଶୁଣେ ଏମିତି, ସତ କି ମିଛ ମୁଁ ପ୍ରକୃତରେ କହିପାରିବିନି।
ସେଟା କହିବାକୁ ଚାହୁଁନାହାନ୍ତି ଆପଣ।
ନାଇଁ, ମୁଁ ଜାଣିନି ଆକ୍ଚୁଆଲି ସେଇ ଗୀତଟା ସତରେ ହେଇଥିବ କି ମିଛରେ। ଏମିତି ସୋସିଆଲ ମିଡ଼ିଆରେ ବହୁତ କଥା ଥାଏ, ମିଛରେ ବି ବୁଲେ ଅମୁକ ଗୀତ ମାରେ।
ଯଦି ହଉଥାଏ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ କେତେ ଠିକ କେତେ ଭୁଲ ବୋଲି ଭାବୁଛନ୍ତି ଆପଣ?
ନାଇଁ, ହଉଥିଲେ କେବେ ଭଲ ନୁହେଁ, କାରଣ କ୍ରିଏଟିଭିଟି ଉପରେ ନିଶ୍ଚିତ ସମସ୍ତେ ଧ୍ୟାନ ଦେବା ଉଚିତ। ତେଣୁ ହେଉଛି ବୋଲି ମୋତେ କାହିଁ ବିଶ୍ୱାସ ହେଉନି।
ଏବେ ଦେଖାଯାଉଛି ଯେ ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ ଅପେକ୍ଷା ହିନ୍ଦୀ ଆଉ ତେଲୁଗୁ ଗୀତକୁ ଡବ୍ କରାଯାଇକରି ଗୀତକୁ ଲଗାଯାଉଛି, ସେଟା କିଭଳି?
ଯେଉଁମାନେ କରୁଛନ୍ତି ଆପଣମାନେ ବିରୋଧ କରିବା କଥା। ଆପଣମାନେ
ନାଇଁ, ଆପଣଙ୍କ ବିରୁଦ୍ଧରେ ବି ଅଭିଯୋଗ ଆସିଛି, ଆପଣ ବି ସେ ମ୍ୟୁଜିକକୁ ୟୁଜ କରୁଛନ୍ତି, ହିନ୍ଦୀ
ଆପଣମାନେ ବିରୋଧ କରୁନାହାନ୍ତି? ଆପଣ ବି କରୁଛନ୍ତି।
ବିଲକୁଲ ଦେଖନ୍ତୁ, ମୁଁ ଇନ୍ସପାୟାର ହେଇକିରି ବହୁତ, ଇନ୍ସପିରେସନ୍ ତ ଦରକାର, because ସଙ୍ଗୀତ ସାତ ସ୍ୱର ଭିତରେ ଅଛି, ସାତ ସ୍ୱର ବାହାରେ ତ କିଛି ନାହିଁ ଆଉ।
ତେଲୁଗୁ ମ୍ୟୁଜିକ ଆପଣ ବି ୟୁଜ କରୁଛନ୍ତି।
କିନ୍ତୁ ତାକୁ ଡିଟୋ ଥୋଇ ଦେଇକିରି ଯେଉଁମାନେ ଗୀତ କରୁଛନ୍ତି, ଆପଣମାନେ ବ୍ଲକ୍ କରିଦିଅନ୍ତୁ। ଏବେ ବାହାରିଲାଣି, ଏବେ ୟୁଟ୍ୟୁବ୍ ବ୍ଲକ୍ କରିଦେଉଛି। ଆଉ ଗୋଟେ ବିଶେଷ କଥା ଆପଣଙ୍କୁ କହି ରଖେ, ଆପଣ ଯେଉଁ କପି କପି କହୁଛନ୍ତି, ମୁଁ ଦୁଇ ତିନିଟା ଗୀତର ଲିଷ୍ଟ ନେଇକି ଆଜି ଆସିଛି, ହୁଏତ କହିବେ ଯଦି ଆପଣଙ୍କୁ ଦେଖେଇ ବି ଦେବି। ମୋର କଞ୍ଚା ହଳଦୀ ଭୋଜପୁରୀରେ ଡବ୍ ହେଇକିରି, ଭୋଜପୁରୀରେ କପି ହେଇକିରି ଇଗୋ ଚୁମ୍ମା ଦେଇ ଦେଇ ଗୋଟେ ଗୀତ ବାଜିଛି।
ଜାଣିଛୁ,
ଗୋଟେ ଗୀତ ମୋର ଅଛି ନାଗିନ ନାଗିନ, ସେ ଗୀତ କପି ହେଇକିରି ଆସାମିଜରେ ବାଜୁଛି। ଗୋଟେ ଗୀତ ମୋର ଅଛି ବାର ବାଜିଗଲା ବାର ବାଜିଗଲା, ସେ ଗୀତ କପି ହେଇକିରି ଆସାମିଜରେ ଫିଲ୍ମରେ।
ପ୍ରାଉଡ ଫିଲ୍ କରନ୍ତି ଆପଣ?
ଆପଣମାନେ ମୋତେ ଟିକେ କହିଲେ ସିନା ମୁଁ ଟିକେ ଛାତି ଫାତି, ଆପଣ କହିବା କଥା ନା ଆଉ, ଯାଅ ଦାଦା ତମ ଗୀତ ଯାଇ ବାଜିଲାଣି, ଏଇଟା ଗୋଟେ ଖୁସିର କଥା ନୁହେଁ?
ପ୍ରତ୍ୟେକ ମା ଦୁନିଆର ଚାହାନ୍ତି, ଦୁନିଆରେ ଯେତେ ଗରିବ ମାଟେ ହେଇଥାଉ, ବାସନ ମାଜିକି ପଛେ ପିଲାକୁ ପାଳୁଥାଉ, କିନ୍ତୁ ମାଟା ହେଉଛି ସବୁଠୁ ଅମୂଲ୍ୟ ଜିନିଷ ପୃଥିବୀରେ ପିଲାଙ୍କ ପାଇଁ।
ପୁଣି ଥରେ ସେ ଦିନ ଆସିବ, ଗୋଟିଏ ଛାତ ତଳେ ବାପା, ମା ଏବଂ ଝିଅ ରହିବେ ଏବଂ ଝିଅର ଯାହା ସବୁ ଅଫସୋସ ରହିଯାଇଛି ସେ ସବୁ ଅଫସୋସ ପୂରଣ ହେବ?
ଅଫସୋସ ପୂରଣ ହେଇପାରିବନି, କେବେ ବି ହେଇପାରିବନି। ତା ବାପା କ'ଣ ତା ପିଲାବେଳଟା ତାକୁ ଆଉ ଫେରେଇ ଦେଇପାରିବେ? ପିଲାବେଳେ ଯେତେବେଳେ ବାପା ମାନେ ଅନ୍ୟ ପିଲାମାନଙ୍କୁ ନେଇକିରି ଯାଆନ୍ତି ଆସିକି ଗାଡ଼ି ନେଇକି, ତା ପିଲାବେଳଟା କ'ଣ ଫେରି ଆସିପାରିବ କି? ଆସିପାରିବ।
କୋଉଠି ନା କୋଉଠି ମ୍ୟାଡାମ କହିବେ, ଆପଣ ଯୋଉ ସଂଘର୍ଷ କରିଛନ୍ତି, ଆପଣଙ୍କ ଝିଅ ଆପଣଙ୍କୁ ସେତିକି ଶକ୍ତି ଯୋଗେଇଛି, ସାହସ ଯୋଗେଇଛି ଏ ସବୁର ମୁକାବିଲା କରିବାକୁ, ବଞ୍ଚିବା ପାଇଁ ସଂଘର୍ଷ କରିବାକୁ?
ମୁଁ ତ ବହୁତ ତାଠୁ ବେଶୀ ତାକୁ ଦେଖିକିରି ବହୁତ କଥା ଭୁଲି ଯାଇଛି। କାହିଁକିନା ଯେତେବେଳେ ତାକୁ ଜନ୍ମ କରିଛି, ମୁଁ ଭାବିଛି ଯେ ଜୀବନରେ ଭଗବାନ ମୋତେ ଏଇ କାମଟା ଦେଇଛନ୍ତି କରିବା ପାଇଁ ଠିକ୍ ସେ। ତା ପାଖରେ ମୁଁ ମା ଆଉ ବାପା ଦୁଇଟାଙ୍କର ଭୂମିକା ମୋତେ କରିବାକୁ ପଡୁଛି। ମୁଁ ଯେତେବେଳେ ଫେରିଲି ଜେଲରୁ, ମୁଁ ଦେଖିଲି, ତାକୁ ପଚାରିଲି, ତୋର ବେଶୀ କୋଉ କଥାଟା ବେଶୀ ମନେ ପଡୁଥିଲା? କହିଲା, ମାମା, ମୁଁ ସ୍କୁଲକୁ ଗଲାବେଳେ ଯେତେବେଳେ ଗୋଟେ ଗାଈ ତା ବାଛୁରୀକୁ ଗେଲ କରେ, ସେଇଠି ଦେଖିଲେ ମୁଁ ତୋ କଥା ବହୁତ ମନେ ପଡ଼େ ଆଉ ମୁଁ ସ୍କୁଲକୁ ଯାଇପାରେନି। କୋଉଠି ଟିକେ ସାଇକେଲଟା ଆଉଚେଇକି ଟିକେ କାନ୍ଦିବି, ତାପରେ ସ୍କୁଲ ଯାଏ। ମାନେ ମୁଁ ସେଇ କଥାରୁ ଭାବିଲି ଯେ ସ୍ନେହ, ପିଲା ସ୍ନେହ କାଙ୍ଗାଳ, ସବୁ କଥା ତାର ମୁଁ ମୋ ସ୍ନେହ ଭିତରେ ସବୁ ଘୋଡ଼େଇ ଦେଇପାରିବି। ତା ପରଠୁ ତାର ପାଠପଢ଼ାର ଯାତ୍ରା ଆରମ୍ଭ ହେଲା। ମୁଁ ଗାଁକୁ ନେଇକି ଗଲି। ଗାଁରେ କିଛି ସୁବିଧା ନାହିଁ ପାଠ ପଢ଼ିବା ଇଏ ପାଇଁ। ମୋ ଶ୍ୱଶୁର ଘର ଗାଁରେ ବହୁତ କଷ୍ଟ। ନିମାପଡ଼ାରେ ମୋ ମାମୁଁ ଘରେ, ମୋ ବାପ ଘରେ ପଢ଼ୁଥିଲା। ତାପରେ ସେ 2ଟା ସ୍କଲାରସିପ୍ ପାଇଲା, ସେଇଠି ପାଠ ପଢ଼ିକି ଗାଁରେ ପଢ଼ିଲା। 2ଟା ସ୍କଲାରସିପ୍, ଗୋଟେ ଷ୍ଟେଟ୍ ସ୍କଲାରସିପ୍ ଆଉ ଗୋଟେ ନ୍ୟାସନାଲ୍ ସ୍କଲାରସିପ୍ ପାଇଲା। ମୁଁ ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି, ସେ ତା ଖୁସିରେ ଯେଉଁ ପାଠ ପଢ଼ିବା ପାଇଁ ଚାହିଁବ ସେ ପଢ଼ିବ।
ଆପଣ ଏଣ୍ଟ୍ରି କରିଥିଲେ ଆଲବମ୍ ଥ୍ରୁରେ। ଆଲବମ୍ ଯେତେବେଳେ ମିଳିଲାନି ସେତେବେଳେ ଆପଣ ଆଇଟମ୍ ଗର୍ଲ ହେଲେ କାହିଁକି?
ଆଲବମ୍ ମୁଁ ବହୁତ ଦିନଠୁ ଛାଡ଼ି ସାରିଛି। ଆଇଟମ୍ ସଙ୍ଗ ମୁଁ 2011ରେ କରିଛି। 2008ରୁ ମୁଁ ଆଲବମ୍ ଛାଡ଼ିଲିଣି।
2008ରୁ 2011 କ'ଣ କରୁଥିଲେ? କିଛି ମିଳିନଥିଲା ସେତେବେଳେ?
ଆପଣମାନେ ଭଲ ଭାବେ ଜାଣିଥିବେ, ଗୋଟେ ବିଗ୍ ଇସ୍ୟୁ ନେଇକି ଗୋଟେ ବହୁତ ବଡ଼ କେସ୍ ମୋ ଲାଇଫରେ ଚାଲିଥିଲା, ଯୋଉଥିପାଇଁ ହଁ ଆପଣଙ୍କ କଥାକୁ ମୁଁ ଏଗ୍ରି କରୁଛି, କାମ ମିଳୁନଥିଲା, କାମ ଲୋକ ଡାକି ନଥିଲେ କେହି କରିବା ପାଇଁ।
କାହିଁକି ସେ କଣ୍ଟ୍ରୋଭର୍ସିର ପ୍ରଭାବ କାହାକୁ ଡର ଥିଲା?
ସମସ୍ତଙ୍କୁ, ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ।
ପ୍ରକୃତରେ ରାଜା ଆଚାର୍ଯ୍ୟ ବିବାଦ ଯୋଉ ଥିଲା, ପ୍ରକୃତରେ ରାଜା ଆଚାର୍ଯ୍ୟକୁ ଆପଣ ଚିହ୍ନିଲେ କେମିତି? ଆପଣଙ୍କ ସହିତ ତାଙ୍କର ଚିହ୍ନା ପରିଚୟ କେମିତି ହେଲା?
ମୁଁ ଏବେ ବି ତାଙ୍କୁ ଚିହ୍ନିନି।
ତାହେଲେ ଏଇ କଣ୍ଟ୍ରୋଭର୍ସି କେମିତି ରହିଲା?
ଏବେ ବି ମୁଁ ଚିହ୍ନିନି।
ଆପଣ ରାଜା ଆଚାର୍ଯ୍ୟକୁ ଏବେ ବି ଚିହ୍ନି ନାହାନ୍ତି?
ସେ ମୋର ନା ଫ୍ୟାମିଲି ମେମ୍ବର ନା ମୋର ଫ୍ରେଣ୍ଡ।
ତ ପୁରା ବିବାଦରେ ଆପଣଙ୍କ ଭୂମିକା କ'ଣ ତାହେଲେ?
ମୁଁ କେବେ ବି ଚିହ୍ନିନି। ଏବେ ବି କହୁଛି, ଯୋଉ ଆମର ଓଡ଼ିଆର ଗୋଟେ କାହାବତ ଅଛି, କଥା ଅଛି, କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା, ସେଇ ଘଟଣାଟି ମୋ ସାଙ୍ଗରେ ହିଁ ଘଟିଛି। ମୁଁ ତାଙ୍କୁ ଏବେ ବି ଜାଣିନି।
ଆପଣ ବିବାଦରେ ଫସିଲେ କେମିତି ତାହେଲେ?
କହିଲେ ପରା, ଭଲ ଫ୍ରେଣ୍ଡସିପ୍ ପାଇଁ, ଲେସ୍ଲିଙ୍କ ସହିତ ବନ୍ଧୁତା ପାଇଁ।
ତ ଆପଣଙ୍କ ବନ୍ଧୁତା ଆପଣଙ୍କ ଉପରେ ଭାରି ପଡ଼ିଗଲା ଆପଣ କହିବେ। କିନ୍ତୁ ରାଜା ଆଚାର୍ଯ୍ୟଙ୍କ ଅଭିଯୋଗ, ଆପଣ ତାଙ୍କୁ ଜେଲକୁ ବି ଯାଇଥିଲେ ଦେଖା କରିବା ପାଇଁ।
ମୁଁ? Can you prove? Prove କରିପାରିବେ କି?
ଏକଥା ମିଡିଆରେ ଚର୍ଚ୍ଚା ହେଇଛି, ଆପଣ ଏକଥା ଶୁଣି ନାହାନ୍ତି?
ବିଲକୁଲ ନୁହଁ।
ବିଦୁସ୍ମିତା, ଆପଣ ଯଦି କହିଲେ ଯେ ଆପଣ ଲେସ୍ଲିଙ୍କ ପାଇଁ ଫସିଗଲେ, ଏବେ ଲେସ୍ଲିଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି? ସେ ବନ୍ଧୁତା ଅଛି ନା ନାହିଁ?
ହଁ, ଅବଭିୟସଲି ବନ୍ଧୁତା ଅଛି, କଥା ହଉ ମଝିରେ ମଝିରେ।
ରାଜା ଆଚାର୍ଯ୍ୟ ବର୍ତ୍ତମାନ ଜେଲରୁ ଖଲାସ ହେଇଯାଇଛନ୍ତି, ମନରେ ଭୟ ରହିଛି ପରିବାର ଉପରେ କିଛି ଆଟାକ ହବ?
ପରିବାର ପାଇଁ ଭୟ ଅଛି, ନିଜ ପାଇଁ ନାହିଁ।
ବାପାଙ୍କ ଯୋଗୁଁ ଆପଣଙ୍କ ଭାଗ୍ୟ ପଥର ତଳେ ଚାପି ହେଇଗଲା, ଆପଣ ବରଗଛ ଛାଇରେ ଉଠେଇ ପାରିଲେନି।
मेरा गम कब तलक ओ मेरा दिल तोड़ेगा।
ବାପାଙ୍କ ଗଡ଼ରେ ଆପଣ ଜିତିଲେ, ଯଦି ଆପଣଙ୍କୁ ନବୀନ ପଟ୍ଟନାୟକ ପାରାଦୀପରେ ନ ଦେଇକି ଅନ୍ୟ କୌଣସି ଜାଗାରେ ଦେଇଥାନ୍ତେ, ଆପଣ ଜିତିଥାନ୍ତେ?
ये तो प्याला शराब का बन गया ये लहू।
ନବୀନ ବାବୁ ଏବଂ ଦାମବାବୁଙ୍କ ଭିତରେ ସମ୍ପର୍କ ବହୁତ ଗାଢ଼ ଏବଂ ନବୀନ ବାବୁଙ୍କ ହୃଦୟ ବହୁତ ବିଶାଳ ବୋଲି ଆପଣ ଅନେକ ଥର ମଧ୍ୟ କହିଛନ୍ତି, ଏବଂ ସେଇ ହୃଦୟରେ ପୁଣି ଥରେ ଦାମବାବୁଙ୍କୁ ଜାଗା ମିଳିବ?
ये लाल रंग कब मुझे छोड़ेगा।
ଏବେ ବି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ପାରାଦୀପର ବିଧାୟକ ସିନା ସମ୍ବିତ ରାଉତରାୟ ହେଲେ, କିନ୍ତୁ ଏବେ ବି ଅଘୋଷିତ ବିଧାୟକ ହେଉଛନ୍ତି ଦାମ ରାଉତ। ଏଇ ଚର୍ଚ୍ଚା ପଛରେ କେତେ ସତ୍ୟତା?
ଚର୍ଚ୍ଚାକୁ ଚର୍ଚ୍ଚା ରହିବାକୁ ଦିଆଯାଉ, ବିନା ଚର୍ଚ୍ଚାରେ ସମାଜର ମୂଲ୍ୟ କ'ଣ?
ନାଇଁ, ଆପଣଙ୍କୁ ଖୁସି ଲାଗୁଛି ଏ ଚର୍ଚ୍ଚା?
ଆରେ ଦେଖନ୍ତୁ,
ଚର୍ଚ୍ଚାଟା ସବୁବେଳେ ଭଲ ଭାବରେ, ଆଉ ଚର୍ଚ୍ଚାଟାକୁ ଚର୍ଚ୍ଚା ରହିବାକୁ ଦେବା।
ଚର୍ଚ୍ଚାକୁ ସ୍ପଷ୍ଟୀକରଣ ତ କିଛି ଦରକାର ନା।
ଖରାପ ଚର୍ଚ୍ଚା ଥାଏ ନା, ଆପଣଙ୍କୁ ଏ ଚର୍ଚ୍ଚା ଖୁସି ଦଉଛି? ଆପଣଙ୍କ ବାପାଙ୍କୁ ପୁଣି ଥରେ କୁହାଯାଉଛି ଯେ ଅଘୋଷିତ।
ମୁଁ ଜାଣି ଅଘୋଷିତ ବିଧାୟକ ସେ ୱାର୍ଡଟା କଣ ମୁଁ ଜାଣିନି।
ଆପଣ ହେଲେ କହିଲେ ନା, ମୋ ଯୋଉ ଲୋକମାନେ ବି ଆସୁଛନ୍ତି, ଯୋଉ କଣ୍ଟ୍ରାକ୍ଟର ମାନେ ବି ଆସୁଛନ୍ତି ମୋ ସାଙ୍ଗେ କଥା ହବାକୁ, ମୋ ସାଙ୍ଗେ ଦେଖା କରିବାକୁ, ଦାମବାବୁ ଯଦି ଆପଣ ଜାଣିନଥିବେ, ସେ ଯିଏ ବି ହୁଅନ୍ତୁ, ଯେକୌଣସି ଲୋକମାନେ ଯୋଉ ଆସୁଛନ୍ତି, ତ ଦାମବାବୁଙ୍କଠୁ ଆପଣ ପଚାରି ବୁଝୁଛନ୍ତି ଯଦି କିଛି କୋଉଠି ଅସୁବିଧା ହେଲା। ତ ଆପଣ ହଉଛନ୍ତି ଘୋଷିତ ବିଧାୟକ, ଡକ୍ଟର ଦାମୋଦର ରାଉତ ହଉଛନ୍ତି ଅଘୋଷିତ ବିଧାୟକ, ଯିଏକି ଏବେ ବି କଣ୍ଟ୍ରୋଲ ରଖିଛନ୍ତି ତାଙ୍କ ରିମୋଟ ସବୁ ତାଙ୍କ ହାତରେ
ସବୁ ପାୱାର, ଡିସିଜନ ଟେକିଂ power ତାଙ୍କର ଅଛି, ଏବଂ ସବୁ ସେ କରୁଛନ୍ତି, ଆପଣ କେବଳ ଚାଲିଛନ୍ତି।
ସେ ସେଭଳି ଲୋକ ନୁହନ୍ତି। ନା କୌଣସି ହସ୍ତକ୍ଷେପ ଅଛି ନା କିଛି ଅଛି। ମୁଁ ମୋ ନିଷ୍ପତ୍ତି ମୁଁ ନିଜେ ନିଏ। ରାଦର ମତେ ଯୋଉଠି ପ୍ରୋବ୍ଲେମ ହୁଏ ମୁଁ ପଚାରିଦେ କୋଉଟା ନେବା ଉଚିତ।
ସହଯୋଗ କରୁଛନ୍ତି ଆପଣଙ୍କୁ, ଆପଣ କହିବେ?
ଆଶୀର୍ବାଦ, ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଏବଂ ପରାମର୍ଶ ବିଶେଷ କରି।
ପାର୍ବତୀ ଘୋଷଙ୍କ ଆଙ୍ଗୁଠି ଧରି ଚାଲିଥିବା ଲୋକ ଆଜି ଓଏଫଡିସିର ଚେୟାରମ୍ୟାନ୍ ଅଛନ୍ତି, ତଥାପି ଓଡ଼ିଆ ଚଳଚ୍ଚିତ୍ରର ମାନ କାହିଁକି ହ୍ରାସ ପାଉଛି?
ପ୍ରଥମ କଥା ହେଉଛି ଯେ ଗୁଣାତ୍ମକ ସିନେମା ତିଆରି ହେଉନାହିଁ ବୋଲି ସମସ୍ତେ ଚିତ୍କାର କରୁଛନ୍ତି, ଠିକ୍ କଥା। ଆମେ କପି କରୁଛୁ ବୋଲି ସମସ୍ତେ କହୁଛନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କପି କରିକି କରେ। ତୃତୀୟ କଥା ହେଉଛି ଯେ ଥିଏଟର୍ସ ଭଲ ନାହିଁ ବୋଲି କୁହାଯାଉଛି। ଚତୁର୍ଥ କଥା ହେଉଛି ଭଲ ସ୍କ୍ରିପ୍ଟ ରାଇଟର ନାହିଁ ବୋଲି କୁହାଯାଉଛି। ମୁଁ ଯଦି ଏମିତି କହିବି ତାହେଲେ ଆପଣ
ମାନୁଛନ୍ତି କି ନାଇଁ କପି କଲଚର ଅଛି ନା ନାଇଁ ଓଡ଼ିଆ ସିନେମାରେ?
ହଁ ଅଛି। ଆମର ମୁଁ କହୁନି, ଏମିତି କଥା କହିଲେ 100ଟା ଅଭିଯୋଗ ଆସିବ ଆମ ନାଁରେ, କିନ୍ତୁ ସେଇଟା ଗୋଟେ ଭିସିୟସ୍ ସାଇକେଲରେ ପରିଣତ ହେଇଗଲାଣି।
ଯୋଉଟା ଅଭିଯୋଗ ତ ମିଛ ନୁହେଁ।
ତାକୁ ସେଠୁ ବାହାରିବା ପାଇଁ ଦିଗ୍ଦର୍ଶନ କିଏ ଦେବ?
ଓଏଫଡିସିର ଅଧ୍ୟକ୍ଷ ନିଜେ କହୁଛନ୍ତି ଯେ ଚକ୍ରବ୍ୟୁହରୁ ବାହାରିବା ସମ୍ଭବ ନୁହେଁ।
ସମ୍ଭବ ନୁହେଁ କହୁନାହିଁ, ସମ୍ଭବ। ମୁଖ୍ୟ ଲୋକଟି ବୁଝିବାର ଆବଶ୍ୟକତା ଅଛି।
କିଏ ସେ ମୁଖ୍ୟ ଲୋକ?
ମୁଖ୍ୟ ଲୋକ ହେଉଛି ପ୍ରଯୋଜକ। ପ୍ରଯୋଜକ, ପ୍ରଡ୍ୟୁସର ଯିଏ ସିନେମାରେ ପଇସା ଖଟାଏ, ସିଏ ପଇସା ଖର୍ଚ୍ଚ କରିବାରୁ ଅନ୍ୟ ଗୁଡ଼ାକ ଘଟଣା ହୁଏ। ଆମର ମେଜର କଥାଟି କହୁଛି ହେଉଛି
ଆପଣ ଚାହିଁଲେ ରୋକ ଲଗେଇ ପାରିବେନି? ପ୍ରକୃତରେ ଭଲ ମାନର କ୍ୱାଲିଟି ଫିଲ୍ମ ଆସିପାରିବନି, ଅରିଜିନାଲ ଫିଲ୍ମ
ରୋକ ଲଗେଇ ପାରିବେନି। ସରକାର ୟା ଉପରେ କୌଣସି ରୋକ ଲଗେଇ ପାରିବେନି। ୟା ଉପରେ ଜନତା ରୋକ ଲଗେଇଛନ୍ତି, ଜନତା ଦେଖିବାକୁ ଯାଉନାହାନ୍ତି। ୟାଠୁ ବଡ଼ ରୋକ କ'ଣ ଅଛି?
ଆପଣ ବିଜେପିର ମହିଳା ମୋର୍ଚ୍ଚା ସଭାପତି ବା ସଭାନେତ୍ରୀ, ବିଜେପିର 120 ମିଶନ କୁଆଡ଼େ ଗଲା ନା 2024 ଯାଏଁ ଏକ୍ସଟେଣ୍ଡ କରିଦେଇଛନ୍ତି?
ସମସ୍ତେ ଗୋଟେ ଲକ୍ଷ୍ୟ ନେଇ କାମ କରନ୍ତି। ବିଜେପି 120କୁ ଲକ୍ଷ୍ୟ ନେଇ କାମ କରୁଥିଲା, ପହଞ୍ଚି ପାରିନି ସତ, କିନ୍ତୁ ଲକ୍ଷ୍ୟରୁ ବିଚ୍ୟୁତ ହେଇନି, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ସେକେଣ୍ଡ ପୋଜିସନକୁ ଆସିଛନ୍ତି, କିନ୍ତୁ 120 ପ୍ଲସ୍ ମିଶନରୁ 23 ଗ୍ୟାପ୍ ତ ଦେଖନ୍ତୁ, କିନ୍ତୁ ସେ ପୋଜିସନକୁ ନେଇ ଆପଣ ସନ୍ତୁଷ୍ଟ ହୋଇଯାଇଛନ୍ତି?
ସନ୍ତୁଷ୍ଟ ଆମେ ନୁହଁ। ଆମର ଲକ୍ଷ୍ୟ 120, 120 ପହଞ୍ଚିବା ପାଇଁ ଯେଉଁ ଲାଇନରେ ଆମେ କାମ କରୁଥିଲୁ, ନିଶ୍ଚିତ ଭାବେ ଆମେ ହୁଏ ତ ଆମେ ଭାବିଥିଲୁ 2019ରେ ଆମେ 120 ପାଇଯିବୁ ବୋଲି, କିନ୍ତୁ ଗଣତନ୍ତ୍ରରେ ଜନତା ହିଁ।
ମହିଳା ଭୋଟର କେତେ ଆପଣଙ୍କ ସହିତ ଅଛନ୍ତି ମ୍ୟାଡାମ? କାରଣ ଆମେ କହିପାରିବା ଯେ ମହିଳା ଭୋଟର ଅଧିକ ବିଜେଡି କୁ ସମର୍ଥନ କରୁଛନ୍ତି।
ହଁ, ଏଇଟାରେ ମୁଁ ମାନୁଛି ମହିଳା ଭୋଟର ସମର୍ଥନ କରିବା ଆଉ ତାଙ୍କୁ ତାଙ୍କ ଭୋଟ କିଣି ନେବା, ଏ ଦୁଇଟା ଭିତରେ ଡିଫରେନ୍ସ ଅଛି।
ତାମାନେ ଆପଣ ମାନୁଛନ୍ତି?
ବିଜେଡି ଅନେକ ଯୋଜନା କରୁଛି ଏବଂ ବୋଧହୁଏ ସେଇଥିପାଇଁ ମହିଳା ଭୋଟର ବିଜେଡି ସହିତ ଅଛନ୍ତି, ବିଜେପି ସହିତ ନାହାନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଏକମତ ଯେ ନବୀନ ସରକାରରେ ଯୋଜନା ବହୁତ ହେଉଛି, ଏକଥା ସତ, ବହୁତ ଯୋଜନା ହେଉଛି, କିନ୍ତୁ ଯୋଜନା ଲୋକଙ୍କ ପାଖେ କେତେ ପହଞ୍ଚୁଛି?
ମ୍ୟାଡ଼ାମ ଉଷସୀ ମିଶ୍ର, ଅଲିଉଡ ଟେଲିଭିଜନ ଇଣ୍ଡଷ୍ଟ୍ରି ଆଉ ଜଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଚର୍ଚ୍ଚିତ ନା, କିନ୍ତୁ ଆପଣ ଆପଣଙ୍କ ବୟସଠୁ ଅଧିକ ରୋଲର କ୍ୟାରେକ୍ଟର କାହିଁ ପ୍ଲେ କରନ୍ତି? ମାନେ ଆପଣଙ୍କର ପସନ୍ଦ ନା ଆପଣଙ୍କୁ ସେମିତି ଅଫର?
ସେମିତି କିଛି ନାହିଁ। ଏଇଟା ଗୋଟେ ବହୁତ ସାଧାରଣ ମାଇଣ୍ଡସେଟ୍ ଯେ ଲୋକମାନେ ଭାବନ୍ତି ଯେ ଆଜି ଯଦି ମୋତେ 24 ବର୍ଷ ହେଇଛି ତ ମୁଁ 24 ବର୍ଷର ହିଁ ଏଜ୍ର ରୋଲ୍ସ କରିବା କଥା। କିନ୍ତୁ ମୋର ସବୁବେଳେ when I had become an actress, ଆଗେ ତ ହିରୋଇନ୍ ଥିଲି, ବଟ୍ ଇଭେନ୍ଚୁଆଲି ମୁଁ ଯେତେବେଳେ ନିଜକୁ ଆକ୍ଟର ହିସାବରେ ବୁଝିବା ଆରମ୍ଭ କଲି, ତ ମୁଁ ସେତେବେଳେ ବୁଝିଲି ଯେ ବଞ୍ଚିବାକୁ ହେଲେ ମୋତେ ସବୁ ପ୍ରକାରର ଅଭିନୟ କରିବାକୁ ହେବ। ତ ଯେତେବେଳେ ବୟସ ଅତିକ୍ରମ କଲା ଆଣ୍ଡ ବାହାଘର ପରେ ପ୍ରାୟତଃ ଲେଡିଜ୍ ମାନଙ୍କର କରିୟର ସରିଯାଏ। ସୋ ସେଇ ଅନୁସାରେ ମୁଁ ଭାବି ଯେତେବେଳେ ମୋତେ ଅଫର ମିଳିଲା ମାର ରୋଲ୍ କରିବା ପାଇଁ, so I accepted. I was only 32 then.
And I did not mind.
ଆପଣଙ୍କୁ
ଲାଗିଲାନି ଡିସିଜନଟା ଟିକେ ଆପଣ ଜଲ୍ଦି ନେଇଗଲେ, ଯୋଉଟା ଟିକେ ପରେ ନବା କଥା ସେଟା ଟିକେ ଜଲ୍ଦି ନେଇଗଲେ ଆପଣ ଏ ପ୍ରକାର character?
ନାଇଁ, ମତେ ଲାଗିଲାନି ନୁହେଁ, ମୁଁ ତ ଜାଣି ଶୁଣିକି ଡିସାଇଡ୍ କରିକି କରିଛି।
କିନ୍ତୁ ଆପଣଙ୍କ ଏରାର ଯୋଉମାନେ ଥିଲେ ଅଭିନେତ୍ରୀ ମାନେ, ଫର ଏକ୍ସାମ୍ପଲ
Name
ଗାରେ ସିନ୍ଦୁର ଧାରେ
ଗାରେ ସିନ୍ଦୁର ଧାରେ ଲୁହ ଗୋଟେ ଫିଲ୍ମ, ଯୋଉଥିରେ ଆପଣ ଆଉ ଅନୁ ଚୌଧୁରୀ ଦି ଜଣ ସେମ୍ ଇଏରେ ପ୍ଲେ କରିଥିଲେ। ଅନୁ ଚୌଧୁରୀ ଏବେ ବି ହିରୋଇନ ରୋଲ ପ୍ଲେ କରୁଛନ୍ତି, କିନ୍ତୁ ଆପଣ କାହିଁକି କରିପାରୁନାହାନ୍ତି?
That is ହର ଇଏ କ୍ୟାଲିବର। ଅନୁଙ୍କ ପାଖରେ ସେତିକି ସ୍କିଲ୍ସ ଅଛି ଯେ she can be a heroine. ଅନୁଙ୍କୁ ମୁଁ ସବୁବେଳେ କ୍ରେଡିବିଲିଟି ଦିଏ ଆଣ୍ଡ ମୁଁ ସବୁବେଳେ ପ୍ରେସ୍ କରେ ଯେ ସିଏ ସମୟକୁ ପଛରେ ପକେଇକି ବି ସେ ଯାହା ଭାବିଥିଲେ ଯେ ମୁଁ ହିରୋଇନ ହେଇକିନା ରହିବି ମାନେ ମୁଁ ରହିବି।
ଆପଣଙ୍କ ସମୟର କଳାକାର ମାନେ ଏବେ ବି ଚାହୁଁଛନ୍ତି ହିରୋଇନ ହବା ପାଇଁ କି ସହ ହିରୋଇନ ହବା ପାଇଁ, କିନ୍ତୁ ଆପଣ ଜେଜେମା କ୍ୟାରେକ୍ଟର ହଉ, ମାଉସୀ କ୍ୟାରେକ୍ଟର ହଉ, ୟାକୁ କାହିଁକି ବାଛିଲେ?
ଏକ୍ଜାକ୍ଟଲି କହିବାକୁ ଗଲେ ମୁଁ ବାଛିନି। ମତେ ଯେତେବେଳେ ଯେତେବେଳେ ଯୋଉ ଯୋଉ କ୍ୟାରେକ୍ଟର୍ସ ମିଳିବ, ଆପଣ ଦେଖନ୍ତୁ, ଯୋଉ ହିରୋଇନ ମାନେ ହିରୋଇନ ରୋଲ କରୁଛନ୍ତି ତାଙ୍କଠୁ ବେଟର ମୁଁ ଯେତେବେଳେ ଜେଜେମା ରୋଲ କରୁଛି, I am much better performing roles ପାଉଛି ତାଙ୍କଠୁ ଦାନ୍ ଦ ହିରୋଇନ୍ସ।